ଆଜି ଦିନର ସ୍ୱତନ୍ତ୍ରତା ହେଉଛି ବାହାର ଚନ୍ଦନ ଯାତ୍ରା ଗତକାଲି ଶେଷ ହୋଇଯାଇଛି। ଭଉଁରୀ ତିଥି ଏବଂ ତାପରେ ହଳଦୀ ପାଣି ଶେଷ ହେବା ପରେ ଆଜିଠାରୁ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। କିଭଳି ଭାବେ ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚନ୍ଦନ ଲଗାଇଥାନ୍ତି ସେ ସମ୍ପର୍କରେ ପ୍ରଥମେ ଆମେ ଜାଣିବା। ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବାହାର ଚନ୍ଦନ ଯାତ୍ରା 21 ଦିନ ଶେଷ ହୋଇଗଲା। ଆମେ ସମସ୍ତେ ଦେଖୁଥିଲେ ଯେ କିଭଳି ଭାବେ ମହାପ୍ରଭୁ ଯାଉଥିଲେ, ନୌକା ବିହାର କରୁଥିଲେ ଏବଂ ଚନ୍ଦନ ଯେଉଁ କୁଣ୍ଡରେ ମହାପ୍ରଭୁ ଜଳକ୍ରୀଡ଼ା କରୁଥିଲେ। ଏବେ ଭିତରେ କିଭଳି ଭାବେ ଜଳକ୍ରୀଡ଼ା ମଣ୍ଡପରେ କେମିତି ମହାପ୍ରଭୁଙ୍କର ସେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଭିତର ଚନ୍ଦନ ଯାତ୍ରା?
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକିରି 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ବୋଲି କୁହାଯାଏ ମହାପ୍ରଭୁଙ୍କର। ତେଣୁ ଏଇ ପ୍ରଥମ ଯେଉଁ 21 ଦିନ ମହାପ୍ରଭୁ ମଣି ବିମାନରେ ଯାଇଥାନ୍ତି, ଆଉ ସେ ଡାକ ବା ସେ ଗୀତ ଶୁଣିବାକୁ ମିଳିବନି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଅର୍ଥାତ୍ ସମସ୍ତ ଦେବତାମାନଙ୍କୁ ପଞ୍ଚସଭୁଙ୍କ ସହିତ ରାମକୃଷ୍ଣ ହାନ୍ଦୋଳାରେ ଯାଇଥାନ୍ତି, ଭୂଦେବୀ ଶ୍ରୀଦେବୀଙ୍କ ସହିତ ନିଜେ ମଦନ ମୋହନ ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର, ସେ ମଣି ବିମାନରେ ଯାଇଥାନ୍ତି ଚନ୍ଦନ ପୁଷ୍କରିଣୀକି। କିନ୍ତୁ ଆଜିଠାରୁ ଯେଉଁ 21 ଦିନ ତାହା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବାହାର ଚନ୍ଦନ, ଗୋଟେ ହେଉଛି ଭିତର ଚନ୍ଦନ। ତେଣୁ ବାହାର ଚନ୍ଦନ ଯେତେବେଳେ ସମାପ୍ତି ହୋଇଛି, ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ଭିତର ଚନ୍ଦନ ଉତ୍ସବ।
ଆଜି ଭିତର ଚନ୍ଦନ
ଯେଉଁ ଚନ୍ଦନ ଉତ୍ସବରେ କି ମହାପ୍ରଭୁ ଦ୍ୱିପହର ସମୟରେ ଭୋଗମଣ୍ଡପ ସଇଲେ ଆଲଟ ଲାଗି ବୋଲି ଗୋଟେ ସ୍ୱତନ୍ତ୍ର ନିତ୍ୟ କାର୍ଯ୍ୟ ହୋଇଥାଏ, ଅନ୍ଧାର କରାଯାଇଥାଏ, ମହାପ୍ରଭୁଙ୍କର ବସ୍ତ୍ର ଗୁଡ଼ିକ ମଇଲମ ହୋଇକିରି ଆଲଟ ଲାଗି ହୋଇଥାନ୍ତି ଏବଂ ତତ୍ପଶ୍ଚାତ ରୂପା ପିଙ୍ଗଣରେ ଚନ୍ଦନ ଯାଇଥାଏ, ସର୍ବାଙ୍ଗ ଲେପ ହୋଇଥାନ୍ତି ଏବଂ ରାତ୍ରି କାଳରେ ପଣା ଭୋଗ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଗୋଟେ ଜଳକ୍ରୀଡ଼ା ମଣ୍ଡପ ବୋଲି ଗୋଟେ ମଣ୍ଡପ ଅଛି, ଯେଉଁଥିରେ କି ଚନ୍ଦନ ସରୋବରରେ ଜଗତିରେ ଯେମିତି ତିନୋଟି କୁଣ୍ଡ, ଏଠାରେ ମଧ୍ୟ ସେମିତି ତିନୋଟି କୁଣ୍ଡ, ମହାପ୍ରଭୁ ସେ କୁଣ୍ଡରେ ମଧ୍ୟ ଜଳଶାୟୀ ହେଇକିରି ରହିବେ, ପଣା ଭୋଗ ଲାଗିବ, ମହାପ୍ରଭୁଙ୍କର ପଇଡ଼ ଲାଗି ହେବ, ପୁଷ୍ପମାଲ୍ୟ ରାତ୍ରି ଚନ୍ଦନ ମଧ୍ୟ ହେବ। ଏଇଭଳି ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣମୀର ଅବ୍ୟବହିତ ପର୍ଯ୍ୟନ୍ତ ମହାପ୍ରଭୁ ବାକି 21 ଦିନ ଭିତର ଚନ୍ଦନ ଯାତ୍ରାରେ ନିଜକୁ ସାମିଲ କରିବେ। ଯେଉଁ ଯାତ୍ରାରେ କି ଭକ୍ତମାନେ ପ୍ରାୟତଃ ଜାଣିନଥାନ୍ତି ଯେ ବାହାର ଚନ୍ଦନ ଯେଉଁ ମଣି ବିମାନ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀକି ଗତି କରିଥାଏ ସେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, କିନ୍ତୁ ଇଏ ଗୋଟିଏ ଗୁପ୍ତ, ବାକି 21 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଏବଂ ବାହାର ଚନ୍ଦନ ଯାତ୍ରା ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ। ତେଣୁ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ରଥ ଖଳା ଏବଂ ରଥ ଖଳାରେ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଭିତରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 42 ଗୋଟି ଚକରୁ ଆମେ ଦେଖାଉଥିଲୁ ଭଉଁରୀ ତିଥିରେ 30 ଗୋଟି ଚକ ନିର୍ମାଣ ହୋଇଯାଇଥିଲା ଏବଂ ଆଉ ଯେଉଁ ରହିଥିଲା 12 ଗୋଟି ଚକ, ସେ 12 ଗୋଟି ଚକ ନିର୍ମାଣ କାର୍ଯ୍ୟ ବେଶ ଅଗ୍ରଗତିରେ ଚାଲିଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ବିନ୍ଧରେ ଅର ବାଡ଼ିଆ କାର୍ଯ୍ୟ ଶେଷ ହୋଇଯିବା ପରେ ଆପଣଙ୍କର ଅରରେ ପହି ପିନ୍ଧା ଯାଉଛି। ସେପଟେ ଯେଉଁ ବିଲେଇ ବାଡ଼ିଆ କାର୍ଯ୍ୟ ବେଶ ଦ୍ରୁତ ଗତିରେ କରାଯାଉଛି, କାରଣ ଯେଉଁ ପରମ୍ପରା ରହିଛି ଶୀତଳ ଷଷ୍ଠୀ ରେ ମହାପ୍ରଭୁଙ୍କ ଚକ ନିର୍ମାଣ ପୁରାପୁରି ଶେଷ ହୋଇଯାଇଥିବ ଏବଂ ଚକ ଉପରେ ହିଁ ପରମ୍ପରା ମୁତାବକ ପନ୍ତି ନୀତି ଅନୁଷ୍ଠିତ ହେବ ଏବଂ ପନ୍ତି ନୀତି ପରେ ଚକ ଅଖ ପୁରାପୁରି ସଂଯୋଗ କରିଦିଆଯିବ। ତେଣୁ କହିପାରିବା ଚକ ନିର୍ମାଣର ଶେଷ ସ୍ପର୍ଶ, କାରଣ ଏବେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ଶେଷ ହୋଇଗଲାଣି। ତେଣୁ ଇଏ ଗୋଟେ ବହୁତ ସୁନ୍ଦର କଥା ଏବଂ ଆଗକୁ ଚାରି ନାହାକା ଉଠିବ। ଚାରି ନାହାକା ଗୋଟେ ରଥର ମୁଖ୍ୟ ଯେଉଁ ଚାରି ନାହାକା ସେହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଆପଣ ଦେଖିପାରୁଥିବେ ପହି କେମିତି ବିନ୍ଧ କରାଯାଉଛି। ପହି ବିନ୍ଧ ବେଶ ଦ୍ରୁତ ଗତିରେ ମହାରଣା ସେବକମାନେ କରୁଛନ୍ତି। ଏପଟେ ରୂପକାର ସେବକମାନେ କଣଗୁଜ କାର୍ଯ୍ୟ କରୁଛନ୍ତି, ମାନେ 16 ଗୋଟି କଣଗୁଜ ଏବଂ ନନ୍ଦିଘୋଷ ରଥର 16 ଗୋଟି କଣଗୁଜ ରହୁଛି, ଆପଣଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥର 12 ଗୋଟି କଣଗୁଜ ରହୁଛି ଦେବୀ ସୁଭଦ୍ରାଙ୍କ ରଥର ଦର୍ପଦଳନ ରଥର। ତେଣୁ ଏ କାର୍ଯ୍ୟ ମଧ୍ୟ ବେଶ ଦ୍ରୁତ ଗତିରେ କରାଯାଉଛି। ମାନେ କହିବାକୁ ଗଲେ ରଥ ନିର୍ମାଣ ଯେଉଁ ପର୍ଯ୍ୟାୟକ୍ରମେ କରାଯିବା କଥା ସେଇ ପର୍ଯ୍ୟାୟକ୍ରମରେ ହିଁ ସମସ୍ତ ନିର୍ମାଣ କାର୍ଯ୍ୟ କରାଯାଉଛି। ତେଣୁ ଆମେ କହିପାରିବା ଯେ ଭଉଁରୀ ତିଥି ପରେ ଯେଉଁ ରଥ ଖଳା ପୁରା ଚଳଚଞ୍ଚଳ ହୋଇଉଠିଛି।